ନମସ୍କାର, ମୁଁ ସୂର୍ଯ୍ୟକାନ୍ତ। ଆଜିର ଜବ୍ଟି ଯାହା ଆସିଛି ବନ୍ଧୁଗଣ, ଫର୍ମ ମାଧ୍ୟମରେ ଚାକିରି, ତାହା ପୁଣି ଓଡ଼ିଶା ଭୁବନେଶ୍ୱର। ଦେଖନ୍ତୁ, ମୁଁ ସ୍ୱତନ୍ତ୍ର ରୂପେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି ଏବଂ ସ୍ୱତନ୍ତ୍ର ରୂପେ ଓଡ଼ିଆରେ ମଧ୍ୟ କହିବି କିଭଳି ଭାବେ କେତେ ସଂଖ୍ୟାରେ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ, ଆବେଦନର ତାରିଖ କ'ଣ ରହିଛି ଏବଂ କେତେ ସଂଖ୍ୟାରେ ପ୍ରାର୍ଥୀ ଏଥିପାଇଁ ଯୋଗ୍ୟ ଅଟନ୍ତି ଏବଂ ଦରମା ଆପଣଙ୍କର ମାସିକ କ'ଣ ରହିଛି। ଯଦି ଚ୍ୟାନେଲଟି ଭଲ ଲାଗୁଛି ବା ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ନେଇ ଆସୁଛି। ଦେଖନ୍ତୁ, ପ୍ରଥମେ ଆପଣ ଆସନ୍ତୁ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ୱେବସାଇଟଟି ଦେଖି ନିଅନ୍ତୁ, www.odishaconstruction.com। ପ୍ରଥମେ ଆପଣ ଏଇ ୱେବସାଇଟକି ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଆପଣଙ୍କୁ ଏଇଭଳି ଏକ ପିଡିଏଫ୍ ମିଳିଯିବ। ପିଡିଏଫ୍ଟି ଦେଖନ୍ତୁ କିଭଳି ପାଇବେ, ତାହା ମଧ୍ୟ ମୁଁ କହି ରଖିବି। ଇଏ ହେଉଛି ଆପଣଙ୍କର ସେଇ ପିଡିଏଫ୍ ଯାହା ଆସିଛି ଓଡ଼ିଶା କନଷ୍ଟ୍ରକ୍ସନ ଭୁବନେଶ୍ୱରରୁ। ମେଲ୍ ଆଇଡି ଲେଖି ନିଅନ୍ତୁ, THE OCC Ltd Odisha Construction Limited@odishaconstruction.com। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ଆସିଛି ସ୍ୱତନ୍ତ୍ର ରୂପେ ଓରିଜିନାଲ ମୁଁ ଦେଖାଉଛି, ତାହା ପୁଣି ପିଡିଏଫ୍ ମାଧ୍ୟମରେ। ଦେଖନ୍ତୁ, ଆପଣ ଯଦି ଜେନେରାଲ କାଷ୍ଟ ଅଛନ୍ତି ପାଞ୍ଚଟି ପୋଷ୍ଟ, ଏସଇବିସି ପ୍ରାର୍ଥୀଙ୍କ ପାଇଁ ଗୋଟିଏ, ସିଡ୍ୟୁଲ ବା ଏସଟି ପ୍ରାର୍ଥୀଙ୍କ ପାଇଁ ଦୁଇଟି ଏବଂ ସିଡ୍ୟୁଲ କାଷ୍ଟ ପ୍ରାର୍ଥୀଙ୍କ ପାଇଁ ଗୋଟିଏ। ଟୋଟାଲ ଉପରେ ନଅଟି ପଦବୀ ମିଳୁଛି, ତାହା ପୁଣି ଏକ ଫର୍ମ ମାଧ୍ୟମରେ ଆପଣଙ୍କ ପାଇଁ ଏକ ଗଭର୍ଣ୍ଣମେଣ୍ଟ ଚାକିରି। ଦେଖନ୍ତୁ, କ୍ୱାଲିଫିକେସନ ଆପଣଙ୍କର କ'ଣ ରହିଛି। +3 ଯଦି ଆପଣ କରିଛନ୍ତି ବା ଡିଗ୍ରୀ କରିଛନ୍ତି, ତାହା ପୁଣି 50% ମାର୍କରେ, ଯେକୌଣସି ୟୁନିଭର୍ସିଟି ହଉ, ଯେକୌଣସି ରିକଗ୍ନାଇଜରୁ ହଉ, ତ ସହିତ ଯଦି ଆପଣଙ୍କ ପାଖରେ ପିଜିଡିସିଏ କୋର୍ସ ଅଛି, ତାହା ପୁଣି 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ ଏକ୍ସପିରିଏନ୍ସ ସହିତ, 2 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ବନ୍ଧୁଗଣ, ଭଲ ଭାବରେ ବୁଝନ୍ତୁ, ବୁଝି ନ ପାରିଲେ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ବୟସ ସୀମା ହେଉଛି 21ରୁ 32, ଯାହା ଆପଣଙ୍କ ପିଡିଏଫ୍ ଲେଖା ଅଛି, ତାହା ପୁଣି 31/8/2020 ଭିତରେ ହୋଇଥିବା ଦରକାର। ତାମାନେ 31/8/2020 ଭିତରେ ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କୁ ରିଲାକ୍ସେସନ ମିଳିବ। ପ୍ରତିଥରକ ପରି ଏସସି, ଏସଟି ଏବଂ ଓଆରଭି ଆକ୍ଟ ଅନୁସାରେ ଆପଣଙ୍କୁ ରିଲାକ୍ସେସନ ମିଳିବ। ଯଦି ଆପଣ ଏସସି, ଏସଟି, ଏବିସି ଅଟନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ନେଇକରି ଯାଆନ୍ତୁ। ୱେବସାଇଟ୍ ତ ମୁଁ ଆପଣଙ୍କୁ କହିସାରିଛି। ଦେଖନ୍ତୁ, ଫର୍ମ ମାଧ୍ୟମରେ ଆପଣ ଜବ୍ଟି ପାଇବେ। କିଭଳି ଭାବେ ପାଇବେ, ଏହାର ଏକ ଛୋଟ ବିବରଣୀ ମୁଁ ରଖିଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଯାହା ଆସିଛି କ୍ଲରିକାଲ ପୋଷ୍ଟ, ଭ୍ୟାକେନ୍ସି ରହିଛି ନଅଟି। ମୁଁ କହିସାରିଛି, ଜେନେରାଲ ପ୍ରାର୍ଥୀଙ୍କ ପାଇଁ ପାଞ୍ଚଟି, ଏସଇବିସି ଗୋଟିଏ, ଏସଟି ଗୋଟିଏ ଏବଂ ଏସସି ପ୍ରାର୍ଥୀଙ୍କ ପାଇଁ ଗୋଟିଏ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଏ ପଦ ପାଇଁ ଯୋଗ୍ୟ ଅଟନ୍ତି। ଯଦି ଆପଣ ପୁରୁଷ ଏବଂ ମହିଳା ଅଟନ୍ତି, ଆପଣ ଏ ପଦକୁ ଆବେଦନ କରିପାରିବେ। ସ୍ଥାନ ହେଉଛି, ମୁଁ କହିସାରିଛି, ଆପଣଙ୍କର ଭୁବନେଶ୍ୱର ରହିଛି। ଆପ୍ଲାଇ ଆପଣଙ୍କୁ ପୋଷ୍ଟାଲ ଜରିଆରେ ପଡ଼ିବ, ଯାହା ପଡ଼ିବ ସ୍ପିଡ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଲାଷ୍ଟ ଡେଟ୍ ଦେଖନ୍ତୁ ବନ୍ଧୁଗଣ, 5/11/2020 ରହିଛି। ପିଡିଏଫ୍ରେ ମଧ୍ୟ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ସବୁ ଦେଖେଇ ସାରିଛି ଓରିଜିନାଲ। ଆପ୍ଲିକେସନ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡୁନାହିଁ। ଆପଣ ଜାଣିଥିବେ, ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କୁ କିଛି ଚାର୍ଜେସ୍ ପଡ଼େ, ଏଥିରେ କୌଣସି ଚାର୍ଜ ନାହିଁ। ଆଡ୍ରେସଟି ଲେଖି ଦିଅନ୍ତୁ, The Managing Director, OCC Unit V third I ବା VIII, Gopabandhu Nagar, Bhubaneswar, pincode 751012। ବୟସ ସୀମା ମୁଁ କହିସାରିଛି, 21ରୁ 32 ବର୍ଷ। ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ହିସାବରେ ମଧ୍ୟ ରିଲାକ୍ସେସନ ପାଇବେ ଯଦି କାଷ୍ଟ ଆପଣଙ୍କର କିଛି ରହୁଛି, ତାହା ମଧ୍ୟ ମୁଁ ଦେଖେଇ ସାରିଛି ଆପଣଙ୍କୁ। ସିଡ୍ୟୁଲ କାଷ୍ଟ ହିସାବରେ ଦେଖି ନିଅନ୍ତୁ, ଏଇ ଜାଗାରେ ଅଣ୍ଡରଲାଇନ୍ କରିଦିଆଯାଇଛି ଜେନେରାଲ କନଷ୍ଟ୍ରକ୍ସନ ତଳେ 2 ନମ୍ବର ପଏଣ୍ଟ ବି ପଏଣ୍ଟରେ ଯାହା ରହିଛି। ଦ୍ୱିତୀୟରେ ଆପଣଙ୍କର କ୍ୱାଲିଫିକେସନ କହିଥିଲି, ପିଜିଡିସିଏ ସହିତ ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର ଏବଂ ଏକ୍ସପିରିଏନ୍ସ ଥିଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ଦରମା ଦେଖନ୍ତୁ, ଆପଣଙ୍କୁ 9000 ଟଙ୍କା ମିଳୁଛି, ତାହା ପୁଣି ଜେନେରାଲି କେବଳ ରିଟିନ୍ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ମାଧ୍ୟମରେ। ଆପଣ ଜାଣିପାରିଲେ, ଆପଣଙ୍କର ଇଣ୍ଟରଭ୍ୟୁ ନାହିଁ, କେବଳ ରିଟିନ୍ ଟେଷ୍ଟ କରାଯିବ ଏବଂ ସ୍କିଲ୍ ଦକ୍ଷତା ଯାହା ଅଛି ଟେଷ୍ଟ କରାଯିବ। ମନେ ରଖନ୍ତୁ, ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଦରକାର। ଆପଣଙ୍କର ସମସ୍ତ ଓରିଜିନାଲ ସାର୍ଟିଫିକେଟ୍, ତାର marksheet, computer certificate, caste certificate, ଦୁଇଟି passport size photo, experience certificate ଯଦି ଅଛି ଆପଣ ନେଇକରି ଯାଆନ୍ତୁ। ଆଉ ଥରୁଟେ ମୁଁ କହି ରଖିଛି, ପ୍ରତିଥରକ ପରି ଏଥରକ ଯେତେବେଳେ ପୋଷ୍ଟଟି ଆପ୍ଲାଏ କରୁଛନ୍ତି, ଥରେ ପିଡିଏଫ୍ଟି ପଢ଼ନ୍ତୁ। ବନ୍ଧୁଗଣ, ମୁଁ କହୁଛି ଆପଣଙ୍କୁ, ଆପଣ ଶୁଣୁଛନ୍ତି, ଆପଣ ଥରେ ପଢ଼ନ୍ତୁ, ନିଜେ ପଢ଼ନ୍ତୁ, ଡାଉଟ୍ ହେଲେ ପଚାରନ୍ତୁ। ପିଡିଏଫ୍ଟିରେ କେତେ ସଂଖ୍ୟା ରହିଛି ଓରିଜିନାଲ ଦେଖନ୍ତୁ।
ତାପରେ ଯାଇ ଆବେଦନ କରନ୍ତୁ, କାହିଁକିନା ଆଜିକାଲି ବହୁତ ଫେକର ବୁଲୁଛନ୍ତି ଏବଂ ମିଛ ସତ କହି ପଇସା ନେଇଯାଉଛନ୍ତି। ଆପଣ ଓରିଜିନାଲ ପଢ଼ନ୍ତୁ ଏବଂ ସଠିକ ରୂପେ ବିବରଣୀ ପାଇକରି ଆବେଦନ କରନ୍ତୁ। ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଆଡ୍ରେସଟି ଏଇଠି ମଧ୍ୟ ଲେଖା ଅଛି, ଦ ମ୍ୟାନେଜିଂ ଡିରେକ୍ଟର। ଆପଣଙ୍କର ଯେଉଁ ଆଡ୍ରେସଟି ରହିଛି, କୋଉଠିକି ପଠେଇବେ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପଠେଇ ପାରିବେ, ଯାହାକି 5/11/2020 ରହିଥିଲା ଲାଷ୍ଟ ଡେଟ୍। ଏବଂ ତତ ସହିତ ଆପଣ ଏ ଫର୍ମଟି ପାଇବେ କେଉଁଭଳି? ଦେଖନ୍ତୁ, ଆପଣ ଚାହିଁଲେ ଯେଉଁ ମୋ ଚ୍ୟାନେଲ ଦେଖୁଛନ୍ତି, ଚ୍ୟାନେଲର ଡେସ୍କ୍ରିପସନକୁ କ୍ଲିକ୍ କଲେ ଆପଣଙ୍କୁ ଏଇ ଏକ ଫର୍ମ ମିଳିଯିବ। ଏ ଫର୍ମରେ ବନ୍ଧୁଗଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ସେ ଜାଗାରେ ଯାଇ ଡାଉନଲୋଡ୍ କରିପାରିବେ PDF form. ଆପଣଙ୍କର ଏଇଟା ହେଉଛି PDF form, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ ଫର୍ମ। ଆପ୍ଲିକେସନ ଫର୍ମ ଆପଣ ଡାଉନଲୋଡ୍ କରିବେ। PDFଟି ତ ପଢ଼ି ସାରିଛନ୍ତି, ମୁଁ ବି କହି ରଖିଛି। ଚାହିଁଲେ ମଧ୍ୟ ୱେବସାଇଟ୍ ଭିଜିଟ୍ କରିକି ଆପଣ ନେଇ ଆଣିପାରିବେ। ତତ ସହିତ ମୁଁ ଆପଣଙ୍କୁ ଜଣାଉଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କର ଫୁଲ୍ ନେମ୍ଟି ଫିଲ୍ଅପ୍ କରିବେ, ଯାହାକି କ୍ୟାପିଟାଲ ଲେଟରରେ। ଫାଦର୍ସ କିମ୍ବା ହଜବ୍ୟାଣ୍ଡ ନେମ୍ ଫିଲ୍ଅପ୍ କରିବେ। ଆପଣଙ୍କର general recent passport size photo ଏଇ ଜାଗାରେ ଲଗାଇବେ। ଜେଣ୍ଡର ଆପଣ କ'ଣ ଅଟନ୍ତି ସେଇଟା ଲେଖିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର କ'ଣ ରହିଛି, ମୁଁ କହିସାରିଛି, 21ରୁ 32 ବର୍ଷ ଭିତରେ ପ୍ରାର୍ଥୀମାନେ ଆବେଦନ କରିବେ। ବୟସ ଆପଣଙ୍କୁ କେତେ ହେଉଛି ସେଇଟା ଲେଖିବେ, 31/8/2020, ଯାହାକି PDFରେ ମୁଁ ଓରିଜିନାଲ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖେଇ ସାରିଥିଲି। ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 21ରୁ 32 ବର୍ଷ ହୋଇଥିବ 31/8/2020 ଭିତରେ। ତତ ସହିତ ଆପଣ କେଉଁ କାଷ୍ଟରେ ଯାଉଛନ୍ତି, ଆପଣଙ୍କର କାଟାଗୋରୀ କ'ଣ ରହିଛି, ସେଟା ଜାଗାରେ ଠିକ୍ ମାର୍କ କରନ୍ତୁ। ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି, ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି, ଯଦି ଆପଣ ଉଭୟ ସେମ୍ ଅଛନ୍ତି ଡୁ କରିପାରିବେ, ସମାନ ବୋଲି ଲେଖିପାରିବେ। ଆପଣ ଭାଷା କ'ଣ ଜାଣିଛନ୍ତି, କେଉଁ ଭାଷାରେ କଥା ହେଉଛନ୍ତି, ଓଡ଼ିଆ, ଇଂଲିଶ ଯାହା ବି କିଛି ଜାଣିଛନ୍ତି, କେଉଁ ଭାଷାରେ ଲେଖିପାରିବେ, ଓଡ଼ିଆ, ଇଂଲିଶ, ହିନ୍ଦୀ। ଫୋନ୍ ନମ୍ବର ଆପଣଙ୍କର କ'ଣ ରହିଛି, ଇମେଲ୍ କ'ଣ ରହିଛି, ଭଲ ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୋନ୍ ନମ୍ବର ଆଉ ଇମେଲ୍ ଠିକ୍ ଭାବରେ ଦିଅନ୍ତୁ। ଏବଂ ଏକ୍ଜାମ୍ ଯେଉଁ ପାସ୍ କରିଛନ୍ତି ସେଟା କେଉଁ ବର୍ଷ କରିଛନ୍ତି, ବୋର୍ଡ଼ କ'ଣ ରହିଛି, କେତେ ବର୍ଷର କୋର୍ସ ରହିଛି, ଆପଣ ରେଗୁଲାର ଥିଲେ ନା ନାହିଁ ଏକ୍ସ ରେଗୁଲାର ଥିଲେ, ଏବଂ ଆପଣଙ୍କର ଇୟର୍ ଅଫ୍ ପାସିଂ କ'ଣ ରହିଛି ଏବଂ ଟୋଟାଲ ମାର୍କ କେତେ ଥିଲା ଏବଂ କେଉଁ ସବଜେକ୍ଟରୁ କେତେ ମାର୍କ ଆପଣ ଆଣିଥିଲେ ଏବଂ ତାର CGPA ବା ପରସେଣ୍ଟେଜ କେତେ ରହିଛି, ପ୍ରତିଟି ଫିଲ୍ଅପ୍ କରନ୍ତୁ। ତଥା ସହିତ PGDCA ଯେଉଁ କୋର୍ସଟି କରିଛନ୍ତି ତାର ଟୋଟାଲ ଡିଟେଲ୍ସ ଦିଅନ୍ତୁ। ତଥା ସହିତ ଆପଣଙ୍କର ରହିଛି କେଉଁ ଅର୍ଗାନାଇଜେସନରେ ଆପଣ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି, ଯଦି ଏକ୍ସପିରିଏନ୍ସ ଦେଉଛନ୍ତି ଆପଣ, if any, ଏ ଜାଗାରେ କୌଣସି ମାଣ୍ଡାଟୋରି ନାହିଁ, କେଉଁ ଏକ୍ସପିରିଏନ୍ସ ଦେଉଛନ୍ତି ତାକୁ ଲେଖନ୍ତୁ, କେତେ ବର୍ଷ କାମ କରିଛନ୍ତି, କେଉଁ ଜାଗାରେ କେତେ ବର୍ଷର ଏକ୍ସପିରିଏନ୍ସ ରହିଛି ଏବଂ ସେ ଜାଗାରେ କାମ କ'ଣ ଥିଲା। ତ ତା ସହିତ ଆପଣଙ୍କର ସିଗ୍ନେଚର କରି ଦେଇଥିବା ଆଡ୍ରେସରେ ଆପଣ ପଠାଇ ଦିଅନ୍ତୁ। ଆଡ୍ରେସଟି ମଧ୍ୟ ମୁଁ କହିସାରିଛି, ଆଉ ଥରେ ମଧ୍ୟ କହି ରଖୁଛି। ଆପଣ ସ୍ୱତନ୍ତ୍ର ରୂପେ ଦେଖନ୍ତୁ, ଡି ସେକ୍ସନକୁ ଆସିବେ, ଆପଣଙ୍କର PDF ଫାଇଲର ଏଇ ଜାଗାରେ ଲେଖା ଅଛି, "Applicant for the post clerk contract to seat reach by the post Managing Director, OCC Ltd, V third I, Gopabandhu Nagar, Bhubaneswar 751012।" ତାହା ପୁଣି 5ଟା, ସନ୍ଧ୍ୟା 5ଟା ଭିତରେ। ଲାଷ୍ଟ ତାରିଖ ରହିଛି 5/11/2020 ଭିତରେ ହିଁ ପଠାଇବାକୁ ପଡ଼ିବ। ଆଉ ଡେରି କଲେ ଆପଣଙ୍କର ବନ୍ଧୁଗଣ ପୋଷ୍ଟଟି ରିଜେକ୍ଟ ହେଇଯିବ। ଦେଖନ୍ତୁ, ବହୁତ ଭଲ ସଂଖ୍ୟାରେ ଜବ୍ଟି ଆସିଛି। ଆପଣ ଚାହିଁଲେ, ଯଦି ଭଲ ଲାଗୁଛି ଏ PDFଟି ପାଇବାକୁ ଚାହୁଁଛନ୍ତି, ୱେବସାଇଟ୍ କି ଯାଇ ଭିଜିଟ୍ କରି ଡାଉନଲୋଡ୍ କରିପାରିବେ। ଆଇଦର ମୋର ଚ୍ୟାନେଲ ତଳେ ଦେଖନ୍ତୁ, ଡେସ୍କ୍ରିପସନ୍ କ୍ଲିକ୍ କରନ୍ତୁ, PDF ମିଳିବ, PDF form ମିଳିବ ଏବଂ ଆପ୍ଲାଏ କରିବାର ଯେଉଁ ୱେବସାଇଟ୍ଟି ତାହା ମଧ୍ୟ ମିଳିବ। ଆପଣ ଇଜିଲି କପି କରିନିଅନ୍ତୁ, ପେଷ୍ଟ କରନ୍ତୁ କୌଣସି ଜାଗାରେ, ଗୁଗଲରେ ଯାଇ ପେଷ୍ଟ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ। ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ମୁଁ ନୂଆ ନୂଆ ଜବ୍ ପ୍ରତିଦିନ ନେଇ ଆସୁଛି। ଭାବୁଛି, ଆଶା କରୁଛି ଏବଂ ମୋତେ ମଧ୍ୟ ଖୁସି ଲାଗୁଛି ଯେ ଆପଣଙ୍କ ପାଇଁ ଏକ ଭଲ ଚାକିରି ମୁଁ ନେଇ ଆଣିପାରିଛି। ତାହେଲେ ବନ୍ଧୁଗଣ, ରହୁଛି। ଏଥିସହିତ ମୁଁ ସୂର୍ଯ୍ୟକାନ୍ତ, ନମସ୍କାର।